ନମସ୍କାର। ଆଜି ସକ୍ଷମ ଗ୍ରୁପର ଗୋଟେ ଛୋଟିଆ ସଭା ହେଇଛି, ଯୋଉଥିରେ କି ଆମେ ସକ୍ଷମ ଗ୍ରୁପର କଣ ଡିସିସନ ହେଇଛି ତା ବିଷୟରେ ଜାଣିବା। ପ୍ରଥମେ ଆମର ଚିର ପରିଚିତ ବାବୁ ଭାଇଙ୍କ ସହିତ ଟିକେ କଥା କହିବା। ବାବୁ ଭାଇ, ପ୍ରଥମେ ଆପଣଙ୍କୁ ନମସ୍କାର। ଆଉ ଆପଣଙ୍କର ଯୋଉ ପ୍ରୋଗ୍ରାମ ହେଇଛି କୁମ୍ଭମେଳା, ତା ପାଇଁ ଟିକେ ସର୍ଟକଟରେ କହିବେ।
ଦେଖନ୍ତୁ, ସକ୍ଷମ ପରିବାର ଗୋଟେ ଭାରତବର୍ଷର ସବୁଆଡ଼େ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ କାମ କରୁଛି। ଏବେ ଭାରତବର୍ଷରେ ଯେଉଁ ଆମର କୁମ୍ଭ ମେଳା 12 ବର୍ଷକୁ ଥରେ ଆସୁଛି ଆଲାହାବାଦ ପ୍ରୟାଗରାଜରେ, ସେଠି ଆମକୁ କୁହାହେଇଛି ଭଲେଣ୍ଟିୟର କରିବା ପାଇଁ। ଓଡ଼ିଶା ପୂର୍ବ ସକ୍ଷମ ପରିବାରର ମୁଁ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଅଛି, ପୂର୍ବ ଓଡ଼ିଶାର କୋଅର୍ଡ଼ିନେଟର ଅଛି, ଯେଉଁଟାକି ଭଲେଣ୍ଟିୟର ପାଇଁ ଯାଇପାରିବେ ସେମାନେ ଆଲାହାବାଦକୁ। ସେଠି ଆମର ଖାଇବା ପିଇବା ରହିବା ବ୍ୟବସ୍ଥା ଅଛି ସକ୍ଷମ ପାଇଁ। ସକ୍ଷମ ଭାରତ ସମର୍ଥ ଭାରତର 5 ଲକ୍ଷ ଆଖି ପରୀକ୍ଷା କରାଯିବ ଫ୍ରି ଅଫ୍ କଷ୍ଟରେ। ଭାରତବର୍ଷର ନମ୍ବର 1 ଯିଏକି I specialist, ସେମାନେ ସବୁ ଉପସ୍ଥିତ ରହିବେ ସେଠି। 5 ଲକ୍ଷ ଲୋକଙ୍କର ଫ୍ରି ଅଫ୍ କଷ୍ଟରେ ଚକ୍ଷୁ ପରୀକ୍ଷା, 3 ଲକ୍ଷ ଲୋକଙ୍କୁ ଚଷମା ପ୍ରଦାନ, 1 ଲକ୍ଷ ଲୋକଙ୍କର ଚକ୍ଷୁ ଅସ୍ତ୍ରୋପଚାର କରାଯିବ। ଏ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଭଲେଣ୍ଟାରୀ ସେମାନେ 6 ଦିନ ପାଇଁ ଯାଇପାରିବେ ସେଠକୁ ଆମ ମାଧ୍ୟମରେ। କଣ୍ଟାକ୍ଟ ନମ୍ବର ଦେଇଦେଇଛି ସୋସିଆଲ ମିଡ଼ିଆରେ ବି। ହଁ, ଏଠି ମୋ ନମ୍ବରଟା ହେଲା 7008207155। ଆଉ ଥରେ କହୁଛି, 7008207155।
ତେବେ ଆମେ ତଳେ ମଧ୍ୟ ଲେଖିଦେବା, ଆଉ ଯୋଉମାନେ ଯିବା ପାଇଁ ଚାହିଁବେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ଆମର ଜାନୁଆରୀ 13ରୁ ଆରମ୍ଭ ହେଉଛି, ଫେବୃଆରୀ 26 ପର୍ଯ୍ୟନ୍ତ। ପ୍ରତ୍ୟେକ ଟ୍ରିପ୍ରେ ଆପଣଙ୍କର 50 ଜଣ ଯିବେ ଓଡ଼ିଶାରୁ, ପ୍ରତ୍ୟେକ ରାଜ୍ୟରୁ ବି ଆସୁଛନ୍ତି ଭଲେଣ୍ଟିୟର ପାଇଁ, ସେମାନେ ଯାଇକି ଆସିପାରିବେ ଏବଂ ଯାତାୟାତ ଖର୍ଚ୍ଚ ନିଜେ ବହନ।
ବିଶେଷ ଲକ୍ଷ୍ୟ ଆଉ କଣ ଅଛି ୟା ଭିତରେ?
ଲକ୍ଷ୍ୟ କଲେ ଦେଖନ୍ତୁ, ଏଠି ସେବା ମନୋବୃତ୍ତି ନେଇକି ଯିବା ଦରକାର ଭାରତ ମାତାଙ୍କ ପାଇଁ, ଦେଶ ପାଇଁ। ଆଉ ସକ୍ଷମ ହେଉଛି, ସକ୍ଷମ ପରିବାର ହେଉଛି ଭାରତବର୍ଷରେ ସବୁ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ କାମ କରୁଛି। ବହୁତ ଦିନ ହେଲାଣି କରିଆସିଛି। ଆଗକୁ ବି ବହୁତ ତାର କ'ଣ ବ୍ଲଡ଼ ଡୋନେସନ୍ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଏବେ ଆଖି ପାଇଁ ଆପଣଙ୍କର ଚାଲିଛି ମୟୂରଭଞ୍ଜ ଜିଲ୍ଲାରେ, ତା ଗାଡ଼ି I camp ଚାଲିଛି, ତା ଗାଡ଼ି ଆସି ପହଞ୍ଚିଛି। I camp free of କଷ୍ଟରେ ଆମେ କରୁଛେ। ଡକ୍ଟର ଅଛନ୍ତି, ସେ ଆମ୍ବୁଲାନ୍ସ ଆସିକି 5 ଦିନ ପର୍ଯ୍ୟନ୍ତ ଚାଲିବ।
ଆଚ୍ଛା, ତେବେ ଆପଣଙ୍କର ପରିଚୟଟା ଟିକେ ଦେଇ ଦିଅନ୍ତୁ ଲାଷ୍ଟ ସମସ୍ତେ ଦର୍ଶକଙ୍କ ପାଇଁ।
ମୋ ପରିଚୟ ଗତି, ମୁଁ ଜଣେ ସ୍ୱୟଂସେବକ, RSSର ଜଣେ ସ୍ୱୟଂସେବକ। ବିଶେଷ କରି ମୋତେ ଦାୟିତ୍ୱ ଦିଆହେଇଛି ମୟୂରଭଞ୍ଜ ଜିଲ୍ଲାର ସକ୍ଷମ ସମ୍ପାଦକ ଅଛି। ମୋ ପାଖରେ ସହ ସମ୍ପାଦକ ଅଛନ୍ତି ଜ୍ଞାନରଞ୍ଜନ ଦାସ।
ଭାଇ ନମସ୍କାର।
ଆଉ ଏବେ ବିଶେଷ କରି କୁମ୍ଭମେଳା ପାଇଁ ଆମକୁ ଯେଉଁ ଦିଆହେଇଛି ଦାୟିତ୍ୱ ଦିଆହେଇଛି, ପୂର୍ବ ଓଡ଼ିଶାର କୋଅର୍ଡ଼ିନେଟର ଅଛି
ତେବେ ଆପଣଙ୍କ ନାମଟା?
ଗତିକୃଷ୍ଣ ତ୍ରିୱାର, ସ୍ନେହରେ ଡାକନ୍ତି ବାବୁଆ ଭାଇ।
ବହୁତ ବହୁତ ଧନ୍ୟବାଦ ଭାଇ, ନମସ୍କାର। ଆଉ ପ୍ରଥମେ ଆପଣଙ୍କ ପରିଚୟ ଟିକେ ଦେଲେ।
ନମସ୍କାର। ମୋର ନାମଟା ହେଉଛି ଜ୍ଞାନେନ୍ଦ୍ର କୁମାର ଦାସ। ମୁଁ ସକ୍ଷମ ପରିବାରର ସହ ସମ୍ପାଦକ ଅଛି। ବର୍ତ୍ତମାନ ଆମର ସକ୍ଷମ ଗ୍ରୁପର ସେବା ଦେବା ପାଇଁ ଆମେ ପ୍ରୟାଗରାଜ କୁମ୍ଭମେଳାକୁ ଲୋକମାନଙ୍କୁ ଆମନ୍ତ୍ରଣ କରୁଛେ। ଯେଉଁମାନେ ଯାଇପାରିବେ ସେମାନେ ଯେଉଁ ଗତି ଭାଇଙ୍କ କଣ୍ଟାକ୍ଟରେ ଆସନ୍ତୁ। ଆଉ ସେଠି ରହିବା ଖାଇବାର ବ୍ୟବସ୍ଥା ମଧ୍ୟ କରାହେଇଛି, ଆଉ ସମ୍ପୂର୍ଣ୍ଣ ଫ୍ରି।
ସମ୍ପୂର୍ଣ୍ଣ ଫ୍ରି।
ଆଉ ଯେଉଁ ସେବା ଦେବେ ସେଠି, ତା ପାଇଁ ଆପଣଙ୍କୁ ସାର୍ଟିଫିକେଟ୍ ବି ମିଳିବ, ପରିଚୟ ପତ୍ର ମିଳିବ। ତେଣୁ ଆପଣ ଯେତେ ସଂଖ୍ୟାରେ ଯାଇକି ସେଠି ସେବା ଦେଇପାରିବେ ସେତେ ଭଲ। ମୁଁ ସକ୍ଷମ ପରିବାରରେ କିଛି ବର୍ଷ ଆଗରୁ କାମ କରି ଚାଲୁଛି ଆସୁଛି, ଆଉ ଏବେ ବି ସକ୍ଷମ ଗ୍ରୁପର ସହ ସମ୍ପାଦକ ଅଛି ଜିଲ୍ଲାର।
ସହ ସମ୍ପାଦକ ଜିଲ୍ଲା।
ତେବେ କେବେଠୁ ଆପଣଙ୍କର ଆଡଭାନ୍ସ ବୁକିଂ ହଉଛି?
ଆମେ ବର୍ତ୍ତମାନ ଆଡ଼ଭାନ୍ସ ବୁକିଂ ଚାଲିଛି। ଗୋଟେ ସିଫ୍ଟ ଆମର 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଗୋଟେ ସିଫ୍ଟ ଆମର ବୁକିଂ ସରିଲାଣି। ଏବେ 21 ତାରିଖରୁ ଯେଉଁଟା 28 ତାରିଖ ହେବ, ସେଇଟା ଆମର ଆଜି ତାର ବୁକିଂ ସରିବ। ତାପରେ 28 ତାରିଖରୁ ଯେଉଁଟା ଚାଲିବ, ତାପରେ ସେଇଟା ବୁକିଂ ତାପରେ ଚାଲିଛି। ପ୍ରତି 8 ଦିନରେ ଗୋଟେ ଗୋଟେ ସିଫ୍ଟ ଆମ ଓଡ଼ିଶା ପୂର୍ବରୁ ଯିବେ, 50 ଜଣ କରିକି ଆମେ ସେଠି ଭଲେଣ୍ଟିୟର ପଠାଇବୁ।
ତେବେ ଏଠି ଯିଏ ଯିବେ ତାଙ୍କର କେବଳ ଯିବା ଆସିବା ଫେୟାର ଖର୍ଚ୍ଚ ହବ, ବାକି ସବୁ ଅନୁଷ୍ଠାନକୁ ଯିବ, ଖାଇବା ପିଇବା ରହିବା ସବୁ କଥା ଅନୁଷ୍ଠାନ।
ବାକି ସବୁ ଅନୁଷ୍ଠାନ ବହନ କରିବ, ସବୁ ଅନୁଷ୍ଠାନ ବହନ କରିବ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପରିଚୟଟା ଟିକେ ସାର୍।
ଧନ୍ୟବାଦ।
ମୁଁ ଡକ୍ଟର ମାନବେନ୍ଦ୍ର ସେନାପତି। ମୋତେ ସକ୍ଷମର ତରଫରୁ ଏଠି ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି। ସମସ୍ତଙ୍କର ଅର୍ଥ ଯିବା ଆସିବା ପାଇଁ ତାଙ୍କର ବ୍ୟବସ୍ଥା ଏଠି କଲେକ୍ସନ ପାଇଁ ଦେଇଛନ୍ତି ମୋତେ ଦାୟିତ୍ୱ, ଆଉ ମୁଁ ସେ ଦାୟିତ୍ୱ ନେଇକରି କାମ କରୁଛି। ଆଉ ସକ୍ଷମ ଆମର ଯୋଉ 12 ବର୍ଷରେ କୁମ୍ଭମେଳା ଆସୁଛି, ଏଇ କୁମ୍ଭମେଳା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଶି ଦୃଷ୍ଟିରୁ ଆମ ଦେଶ ପାଇଁ। ତେଣୁ ଆମମାନେ ମଧ୍ୟ ସମସ୍ତେ ଯାଇକି ସେଇ ସନ୍ନ୍ୟାସୀ ମାନଙ୍କର ଆଶୀର୍ବାଦ ଗ୍ରହଣ କରିବା ପାଇଁ ଆମେ ଲୋକମାନଙ୍କର, କାର୍ଯ୍ୟକର୍ତ୍ତା ମାନଙ୍କର ସବୁ ତାକୁ ଯାଇକି ସେମାନଙ୍କ ତାଙ୍କ ସେବାରେ ଆମେ ଲାଗିବା। ଆଉ ସେଠି ସେବା କଲା ପରେ ଆମ ଦେଶର ଯୋଉ ସମସ୍ୟା ଗୁଡାକ ଅଛି ବି ମଧ୍ୟ ସେମାନେ ସେଠି ବହୁତ କଥା ବି ଜାଣିପାରିବେ, ସେଠି କିଛି ଆଶୀର୍ବାଦ ବି ଆମକୁ ମିଳିବ। ଏବଂ ଏଟା ଗୋଟେ ଆମର ଭାରତ ସରକାର ଏବଂ ଉତ୍ତରପ୍ରଦେଶ ସରକାର ତାକୁ ଯୋଜନାବଦ୍ଧ ଭାବରେ ତିଆରି କରିଛନ୍ତି ଏବଂ ଆମେମାନେ ସମସ୍ତେ ସହଯୋଗରେ ଯିବା ଦରକାର।
ସକ୍ଷମ ଭାରତ ସମର୍ଥ ଭାରତ,
ସକ୍ଷମ ଭାରତ, ସମର୍ଥ ଭାରତ।
ସକ୍ଷମ ଭାରତ ସମର୍ଥ ଭାରତ।
ବହୁତ ବହୁତ ଧନ୍ୟବାଦ।